ସାବଧାନ! ଏଣିକି ଛୋଟ ପିଲା ମୋବାଇଲ ଦେଖିଲେ ଯିବେ ଜେଲ୍। 16 ବର୍ଷରୁ କମ୍ ବୟସର ପିଲା ମୋବାଇଲ ଦେଖିଲେ ପାଇବେ ଜେଲ୍ ଦଣ୍ଡ। ହଁ, ଆଜିକା ସମୟରେ ସମସ୍ତଙ୍କ ହାତରେ ରହିଛି ସ୍ମାର୍ଟଫୋନ୍। ଛୋଟ ଛୁଆଙ୍କଠୁ ନେଇ ବଡ଼ ମଣିଷ ଯାଏ ସମସ୍ତେ ବ୍ୟବହାର କରୁଛନ୍ତି ସ୍ମାର୍ଟଫୋନ୍। ତେବେ ଏହି ସ୍ମାର୍ଟଫୋନ୍ ଯେତିକି ଭଲ, ମଣିଷ ପାଇଁ ସେତିକି ବିପଦ। ଏକ ଅଧ୍ୟୟନରୁ ଜଣାପଡ଼ିଛି କି ଛୋଟ ପିଲାଙ୍କ ମାନସିକ ସନ୍ତୁଳନ ବିଗାଡ଼ୁଛି ସ୍ମାର୍ଟଫୋନ୍। ଏହା ପିଲାଙ୍କ ମାନସିକ, ଶାରୀରିକ ଏବଂ ବୌଦ୍ଧିକ ବିକାଶକୁ ପ୍ରଭାବିତ କରୁଥିବା ନେଇ ମତ ରଖିଛନ୍ତି ମନସ୍ତତ୍ତ୍ୱବିତ୍। ସର୍ଟ କଣ୍ଟେଣ୍ଟ ଭିଡ଼ିଓ ଓ ଇନଷ୍ଟାଗ୍ରାମ ଭିଡ଼ିଓ ଆଣୁଛି ପିଲାଙ୍କ ଆଚରଣ ଓ ଉଚ୍ଚାରଣରେ ପରିବର୍ତ୍ତନ। ଖାଇବା ଠାରୁ ଶୋଇବା ପର୍ଯ୍ୟନ୍ତ ସବୁବେଳେ ପିଲାମାନେ ମୋବାଇଲ ବ୍ୟବହାର କରୁଛନ୍ତି। ଫଳରେ ଏହା ପିଲାଙ୍କୁ ମାନସିକ ସ୍ତରରେ ପ୍ରଭାବିତ କରୁଛି। ନା ମନ ସ୍ଥିର ରହୁଛି, ନା ଧ୍ୟାନ ରହୁଛି, କେନ୍ଦ୍ରୀଭୂତ ହେଉଛି। ବିଶେଷ କରି କରୋନା ମହାମାରୀ ପରେ ମୋବାଇଲ ବ୍ୟବହାର ସବୁଠି ବଢ଼ିଛି। ମୋବାଇଲ ବହୁଳ ବ୍ୟବହାର କରି ଛୋଟ ଛୋଟ ପିଲା ଅନେକ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଗେମ୍, ସର୍ଟ କଣ୍ଟେଣ୍ଟ ଭିଡ଼ିଓ, ରିଲ୍ସକୁ ନେଇ ଆଦି ପିଲାମାନେ ଏବେ ପାଗଳ ହେଇଯାଉଛନ୍ତି। ହେଲେ ସମ୍ପୂର୍ଣ୍ଣ ଷ୍ଟୋରି ନ ଦେଖୁଣୁ ବାରମ୍ବାର ସ୍କିପ୍ କରିଯାଉଛନ୍ତି, ଯାହାଦ୍ୱାରା ପିଲାଙ୍କ ମାନସିକ ସ୍ଥିତି ଓ ଗୋଟିଏ ଜିନିଷ ବା ବିଷୟବସ୍ତୁ ଉପରେ ଧ୍ୟାନ ଦେବା ଶକ୍ତି ହରାଇ ବସୁଛନ୍ତି ପିଲା। ନୂଆ କିଛି ଚିନ୍ତା ବା ପରିକଳ୍ପନା କରିବାର କ୍ଷମତା ମଧ୍ୟ ନଷ୍ଟ ହେଉଛି। ଛୋଟ ପିଲାଙ୍କ ପାଇଁ ଶାରୀରିକ ବ୍ୟାୟାମ ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଛି। ଅତ୍ୟଧିକ ମୋବାଇଲ ବ୍ୟବହାର ପରେ ଘରେ ବାପା ମା ଏବଂ ସମ୍ପର୍କୀୟଙ୍କ ସହ ଆଚରଣ ଓ ଉଚ୍ଚାରଣ ଫରକ ଦେଖାଇ ଦେଇଥାଏ। ଯେମିତିକି ପିଲା ଚିଡ଼ଚିଡ଼ ହେବା, ଜିଦଖୋର ହେବା ଏବଂ ଅନେକ ସମୟରେ ପିଲାମାନେ ଜୀବନ ହାରିବା ପରି ଚରମ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ଆଉ ଅନେକ ସମୟରେ ପିଲାମାନେ ଖୁସି ନ ରହିବା ମଧ୍ୟ ଦେଖାଯାଉଛି। ଅତ୍ୟଧିକ ମୋବାଇଲ ବ୍ୟବହାର ଦ୍ୱାରା ପିଲାଙ୍କର ପାଠପଢ଼ାରେ ମଧ୍ୟ ମନ ଲାଗୁନାହିଁ। ଆଗାମୀ ଦିନରେ ଏହାକୁ ନେଇ ସାଂଘାତିକ ପରିସ୍ଥିତି ମଧ୍ୟ ଉପୁଜିପାରେ। ଏଭଳି କଥା ଆମେ କହୁନୁ, ଏଭଳି କଥା ବିଶେଷଜ୍ଞମାନେ ମତ ଦେଇଛନ୍ତି। ସେପଟେ ଚକ୍ଷୁ ବିଶେଷଜ୍ଞ କହିଛନ୍ତି, ପିଲାଙ୍କୁ ସବୁଠାରୁ କମ୍ ପରିମାଣରେ ମୋବାଇଲ ଏବଂ ଟିଭି ବ୍ୟବହାର କରିବା ଆବଶ୍ୟକ। ଫଳରେ ପିଲାଙ୍କର ଚକ୍ଷୁ ଉପରେ ଅତ୍ୟଧିକ ପ୍ରଭାବ ପଡ଼ିବ ନାହିଁ। ଖାଲି ସେତିକି ନୁହେଁ, ତାଙ୍କର ମାନସିକ ସ୍ଥିତି ମଧ୍ୟ ବିଗିଡ଼ିବ ନାହିଁ। ନଚେତ ଅଧିକ ମାତ୍ରାରେ ମୋବାଇଲ ଆଉ ଟିଭି ବ୍ୟବହାର କଲେ କିମ୍ବା ଦେଖିଲେ ପିଲାଙ୍କ ଆଖି ମଧ୍ୟରେ ଥିବା ଲୁହ ଶୁଖିଯିବାର ସମ୍ଭାବନା ରହିଛି। ଏପରିକି ଛୋଟ ସମୟରୁ ପିଲାଟିର ଆଖି କେତେ ମାତ୍ରାରେ ସୁସ୍ଥ ରହିଛି, ତାହାକୁ ପରିବାର ଲୋକେ ଧ୍ୟାନ ଦିଅନ୍ତି ନାହିଁ। ଫଳସ୍ୱରୂପ ପରବର୍ତ୍ତୀ ସମୟରେ ଚକ୍ଷୁ ରୋଗ ଦେଖାଦେଇଥାଏ। ନିକଟରେ ଜଣେ ଯୁବତୀ ଦୀର୍ଘ 2 ଘଣ୍ଟା ଧରି ଫୋନ୍ ଦେଖିବା ପରେ ତାଙ୍କୁ ସବୁକିଛି ଝାପ୍ସା ଦେଖାଦେଇଥିଲା। ଏହାପରେ ସେ ଡାକ୍ତରଙ୍କୁ ଦେଖାଇଥିଲେ। ଆଉ ସେଠାରେ ଡାକ୍ତର ତାଙ୍କର ଚିକିତ୍ସା କରିବା ସହ ମୋବାଇଲ ଏବଂ ଟିଭି ଓ ଲ୍ୟାପଟପ୍ ଠାରୁ ଦୂରେଇ ରହିବାକୁ କହିଥିଲେ। ଏହାର କିଛି ଦିନ ପରେ ସେ ଆଖି ପରୀକ୍ଷା କରିବା ପରେ ତାଙ୍କ ଆଖି ଠିକ୍ ହୋଇଥିଲା। ତେଣୁ ଆଜିଠୁ ସାବଧାନ ରୁହନ୍ତୁ ଆଉ ଦୀର୍ଘ ସମୟ ଯାଏ ମୋବାଇଲ କି ଟିଭି ଦେଖନ୍ତୁ ନାହିଁ। ଆଉ ପିଲାଙ୍କୁ ମଧ୍ୟ ଏଥିରୁ ବାରଣ କରନ୍ତୁ ଯେ ସେମାନେ ଯେମିତି ଦୀର୍ଘ ସମୟ ଧରି ଆଉ ନିୟମିତ ଭାବରେ ଯେପରି ଫୋନ୍, ଟିଭି ନ ଦେଖନ୍ତି। Bureau report, Biraja news.